ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କାହାଣୀ କହିବା ପାଇଁ ଯାଉଛି। ଗୋଟେ ଛୋଟ ଗାଁ ଥିଲା। ସେ ଗାଁରେ ଦୁଇ ଜଣ ପିଲା ବହୁତ ସାଙ୍ଗ ହେଉଥିଲେ। ଜଣଙ୍କର ବୟସ ଥିଲା 10 ବର୍ଷ, ଆଉ ଜଣଙ୍କର ବୟସ ଥିଲା 6 ବର୍ଷ। ସେମାନେ ବହୁତ ଜିଗ୍ରା ଦୋସ୍ତ ଥିଲେ। ମିଳିମିଶିକି ଖେଳୁଥିଲେ, ଖାଉଥିଲେ, ଶୋଉଥିଲେ, ବୁଲୁଥିଲେ। ଏବଂ ଦିନେ ସେମାନେ ଖେଳି ଖେଳି ଗାଁ ବାହାରକୁ ଗୋଟେ ଜଙ୍ଗଲକୁ ପଳେଇଲେ। ଏବଂ ସେ ଜଙ୍ଗଲରେ ଯେବେ ସେମାନେ ଯାଇ ଖେଳୁଥିଲେ, ସେଇ ସମୟରେ ସେ 10 ବର୍ଷର ପିଲାଟି କୂଅ ମଧ୍ୟରେ ପଡ଼ିଗଲା। ସେ ଯେମିତି ପଡ଼ିଗଲା, ସେ ଚିଲେଇକି ଚିତ୍କାର କରିକି ଡାକିଲା ତା ଛୋଟ ସାଙ୍ଗଟିକୁ, ରକ୍ଷା କର, ରକ୍ଷା କର ବୋଲି। ଏହି ସମୟରେ ଛୋଟ ପିଲାଟି, ଯିଏକି ମାତ୍ର 6 ବର୍ଷର ଥିଲା, ସେ ଚାରିଆଡ଼େ ଅନେଇଲା, ସେ ଚାରିଆଡ଼େ ଚାହିଁଲା, ଦେଖିଲା କେହି ବି ନାହାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ଏବଂ ତା ନଜର ଆସିଲା ସେ କୂଅ ପଛଆଡ଼େ ଗୋଟେ ବାଲ୍ଟି ଅଛି ଏବଂ ସେଇଠି ଦଉଡ଼ିଟେ ବନ୍ଧା ହେଇକି ଅଛି। ଏବଂ ସେ ତୁରନ୍ତ ସେ ବନ୍ଧା ହେଇଥିବା ବାଲ୍ଟିଟାକୁ ତଳକୁ ଫୋପାଡ଼ି ଦେଲା କୂଅ ମଧ୍ୟକୁ ଏବଂ ତା ସାଙ୍ଗକୁ କହିଲା ତାକୁ ଧରିକି ଉପରକୁ ଆସିବା ପାଇଁ। ଏବଂ ସେ ଛୋଟ ଶିଶୁଟି ତାର ପୁରା ଜୋର ଲଗେଇକି ସେ ଦଉଡ଼ିଟାକୁ ଟାଣିବାକୁ ଲାଗିଲା। ଆପ୍ରାଣ ଉଦ୍ୟମ ଫଳରେ ସେ 10 ବର୍ଷର ତା ସାଙ୍ଗଟିକୁ ଉଦ୍ଧାର କରିବାରେ ସାହାଯ୍ୟ ହେଲା, ସାହାଯ୍ୟ କଲା ଏବଂ ସଫଳ ହେଲା। ଏବଂ ତାପରେ ଦୁହେଁ ବହୁତ ଖୁସି ହେଇକି କାନ୍ଦିବାକୁ ଲାଗିଲେ, କାରଣ ଏତେ ବଡ଼ ଦୁର୍ଦ୍ଦଶାରୁ ସେ ବଞ୍ଚେଇଲା ତା ସାଙ୍ଗକୁ। ଏତିକି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ତାପରେ ମଧ୍ୟ ସେ ବଡ଼ ପିଲାଟିର ମନରେ ଗୋଟେ ଚିନ୍ତା ଥିଲା, ଯଦି ମୁଁ ଆଜି ଯାହା ଘଟିଲା ଯାଇକି ଘରେ କହିବି, ତାହେଲେ ମୋ ଘର ଲୋକ ତ ମୋତେ ବାଡ଼େଇବେ, ଗାଳି କରିବେ। ସେଥିପାଇଁ ସେ ଡରୁଥିଲା। କିନ୍ତୁ ସେ ଯେବେ ଯାଇକି ଘରେ କହିଲା, ତା ଘର ଲୋକମାନେ ବିଶ୍ୱାସ କଲେନି। କହିଲେ, ଯେଉଁ ଛୋଟ ଶିଶୁଟେ 6 ବର୍ଷର ଗୋଟେ ସାମାନ୍ୟ ବାଲ୍ଟିରେ ବାଲ୍ଟିଏ ପାଣି ଉଠାଇବା ପାଇଁ ବି ଯାହାର କାପାବିଲିଟି ନାହିଁ, ଯେ ପାରେନି, ସିଏ 10 ବର୍ଷର ଗୋଟେ ବଡ଼ ପିଲାକୁ କୂଅରୁ କେମିତି ଉଠାଇ ପାରିଲା? କେହି ବି ବିଶ୍ୱାସ କଲେନି ଗାଁ ଲୋକ। କିନ୍ତୁ ସେ ଗାଁରେ ଗୋଟେ ବରିଷ୍ଠ ଲୋକ ଥିଲା, ଯିଏକି ସେ ଗାଁର ସମସ୍ତଙ୍କ ଠାରୁ ଚିନ୍ତାଶୀଳ ବ୍ୟକ୍ତି ଥିଲା, ଯାହାର କଥାକୁ କି ସମସ୍ତେ ମାନନ୍ତି। ସେ ଏଇ ଦୁଇ ଶିଶୁଙ୍କ କଥାକୁ ମାନିଲା, ଯାହାଫଳରେ କି ଗାଁ ଲୋକମାନେ ଏକଜୁଟ ହେଇକି ଗଲେ ଏବଂ ପଚାରିଲେ, ଆପଣ କ'ଣ ପାଇଁ ତା କଥାକୁ ମାନିଲେ? ଆପଣ କ'ଣ ପାଇଁ ସେ ଶିଶୁ ଦୁଇଟିଙ୍କୁ ବିଶ୍ୱାସ କଲେ? ସେ ଲୋକଟି କହିଲା, ମୁଁ ବିଶ୍ୱାସ କଲି ଏଇଥିପାଇଁ ଯେ ସେ ଶିଶୁ ଯାହା କହିଲା ମୁଁ ସେଥିପାଇଁ ବିଶ୍ୱାସ କଲି। ସେ ଦଉଡ଼ି ପକେଇଲା ଏବଂ ସେ ଶିଶୁଟିକୁ ଉଦ୍ଧାର କଲା, ସେଥିପାଇଁ ମୁଁ ବିଶ୍ୱାସ କଲି। ଗାଁ ଲୋକମାନେ ଚକିତ ହେଇଗଲେ ଏବଂ ସେ ବରିଷ୍ଠ ଲୋକଟି କହିଲେ, ପ୍ରଶ୍ନ ଏଇଠି ଉଠୁନି ଯେ ଶିଶୁଟି ପାରିଲା କ'ଣ ପାଇଁ, ପ୍ରଶ୍ନ ଏଇଠି ଉଠୁଛି ଯେ ଶିଶୁଟି କେମିତି ପାରିଲା, କେମିତି ଏତେ ବଡ଼ କାର୍ଯ୍ୟଟିକୁ ସେ ସଫଳ କଲା। ସେ ବରିଷ୍ଠ ଲୋକ କହିଲେ, ଯେତେବେଳେ ଶିଶୁଟି ତା ସାଙ୍ଗକୁ କୂଅରେ ପଡ଼ିଥିବାର ଦେଖିଲା, ସେହି ସମୟରେ ସେ ଚାରିଆଡ଼େ ଅନେଇଲା କିଏ କାଳେ ତାର ସାହାଯ୍ୟ କରିବା ପାଇଁ କରିବ କି ବୋଲି, କିନ୍ତୁ ତା ଚାରିପାଖରେ କେହି ବି ନଥିଲେ ତାକୁ କହିବା ପାଇଁ କି ତୁ ଏ କାମ କରିପାରିବୁ ନାହିଁ। ତା ଚାରିପାଖରେ କୌଣସି ବି ଗୋଟେ ଲୋକ ନଥିଲେ ଯେଉଁମାନେ କି ସେ ଛୋଟ ଶିଶୁଟିକୁ କହିବେ ଯେ ତୁ ତ ଗୋଟେ ବାଲ୍ଟି ପାଣି ଉଠାଇବା ପାଇଁ ସକ୍ଷମ ନୁହଁ, ତୁ ତ ସାଙ୍ଗକୁ ରକ୍ଷା କରିପାରିବୁ ନାହିଁ। ତା ଚାରିପାଖରେ ତା ବାପା ମା ନଥିଲେ କହିବା ପାଇଁ ଯେ ତୁ ଏ କାମଟି କରିପାରିବୁ ନାହିଁ, ତୁ କରନି। ତା ମନ ମଧ୍ୟ ସେ ସମୟରେ ନିଜେ ଭାବିଲା ନାହିଁ ଯେ ମୁଁ ଏ କାମଟି କରିପାରିବି ନାହିଁ, କାରଣ ତାର ବିଶ୍ୱାସ ଥିଲା। ଯେଉଁ ଲୋକକୁ ସମସ୍ତ ଦୁନିଆ କୁହନ୍ତି ତୁ କିଛି କରିପାରିବୁ ନାହିଁ, ଜୀବନରେ ସକ୍ସେସ୍ କରିପାରିବୁ ନାହିଁ, କିଛି ପାଇପାରିବୁ ନାହିଁ, ସେ ହିଁ ଦିନେ ସକ୍ସେସ୍ ଆଚିଭ୍ କରେ, ଯଦି ସେ ସମସ୍ତ ଦୁନିଆର ଲୋକଙ୍କ କଥାକୁ ନ ମାନି ନିଜ ହୃଦୟର କଥାକୁ ମାନେ। ସେଥିପାଇଁ ସବୁବେଳେ ନିଜ ହୃଦୟର କଥାକୁ ଶୁଣନ୍ତୁ ଏବଂ ଖୁସିରେ ରୁହନ୍ତୁ ଏବଂ ସକ୍ସେସ୍ ଆଚିଭ୍ କରନ୍ତୁ। ଜୟ ଜଗନ୍ନାଥ।